Hello student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ଗଣିତର ପିଲାମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ଗଣିତର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି 100% ଏଥିରୁ ହିଁ ଆସିବ ପିଲାମାନେ। ଯେପରି ମୁଁ ତୁମକୁ ଇଂରାଜୀର ପ୍ରଶ୍ନପତ୍ର ଦେଇଥିଲି, କ'ଣ ଦେଇଥିଲି ତୁମକୁ? ଦେଖ, ତୁମକୁ ମୁଁ ଏସେ ଦେଇଥିଲି, ଦେଖ, your aim in life, ଯେଉଁଟାକି ତୁମର 100% ଆସିଥିଲା। ତାପରେ ତୁମର ଦେଇଥିଲି, ଦେଖ, A visit to book fair। ଦେଖ, ଏହା ମଧ୍ୟ ତୁମର 100% ଆସିଥିଲା। ଏହି ଦୁଇ ପ୍ରଶ୍ନ ଆସିଥିଲା। ତାପରେ ତୁମର ମୁଁ କ'ଣ ଦେଇଥିଲି ଦେଖ, ଆପ୍ଲିକେସନ୍ ଦେଇଥିଲି ହେଡ଼ମାଷ୍ଟର ନିକଟକୁ, ଯାହାକି ତୁମର ଆସିଥିଲା ହିଁ ଆସିଥିଲା ପିଲାମାନେ। ଆଉ ଦେଖ, ମୁଁ ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପ୍ରଥମ ପ୍ରଶ୍ନ ଦେଇଥିଲି, ସେ ପ୍ରଥମ ପ୍ରଶ୍ନ ହିଁ ତୁମର ଆସିଥିଲା। ଆଉ କ'ଣ ଦେଇଥିଲି? ଏବଂ ଏ ଲେଟର ଟୁ ଗଡ଼ର ଦେଇଥିଲି କ'ଣ, What made Lencho second letter to God? ଏହା ମଧ୍ୟ ତୁମର 100% ଆସିଥିଲା। ଆଜି ଯେଉଁ ମ୍ୟାଥ୍ କ୍ୱେଶ୍ଚନ୍ ବି ଦେବି ପିଲାମାନେ, ମନେ ରଖ, ମ୍ୟାଥ୍ କ୍ୱେଶ୍ଚନ୍ ବି ଦେବି, ସେଇଟା ବି ତୁମର କ'ଣ 100% ହେତିରୁ ହିଁ ଆସିବ ପିଲାମାନେ। ସେଥିପାଇଁ କହି ପିଲାମାନେ, ଭିଡ଼ିଓକୁ ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେତିକି ବି ଦେଉଛି ପିଲାମାନେ, ପ୍ରାକ୍ଟିସ୍ କରିଦେଲ ନା ପିଲାମାନେ, ତୁମେ ନିଶ୍ଚିତ ପିଲାମାନେ ତୁମର 50ରୁ 50 ରଖିବା ପାଇଁ କେହି ରଖାଇବେ ନାହିଁ। ଚାଲ, ଏବେ ଆମେ ଡିସ୍କସନ୍ କରିବା କ'ଣ କ'ଣ ସବୁ ରହିଛି। ଦେଖ ପିଲାମାନେ, ପରୀକ୍ଷାରେ ସରଳ ସହଗ ସମୀକରଣର କ'ଣ ଆସେ? ଦୁଇଟି ଅପସନ୍ ଆସେ, ଯେଉଁଟାକି ତୁମର 5 ମାର୍କ ରୁହେ, ହେଲା। ଦୁଇଟି ଅପସନ୍ ଦେଇଥିବ, ଗୋଟିଏ ନମ୍ବରରେ ଦୁଇଟି ନମ୍ବର ଦେଇଥିବ, ସେଇ ଦୁଇଟି ନମ୍ବରରୁ ଗୋଟେ କରିବ, 5 ମାର୍କ ଦେଇଥାଏ। ତାପରେ ତୁମର ଦୁଇ ଘାତ ସମୀକରଣରେ ଦୁଇଟି ପ୍ରଶ୍ନ ଥାଏ, ତାହା ମଧ୍ୟରୁ ଗୋଟେ କରିବାକୁ 5 ନମ୍ବର ଥାଏ ପିଲାମାନେ। ସମାନ୍ତର ପ୍ରଗତିରେ ମଧ୍ୟ 5 ନମ୍ବର ଥାଏ। ସମ୍ଭାବ୍ୟତା ଏବଂ ସ୍ଥାନାଙ୍କ ଜ୍ୟାମିତି ଦୁଇଠାରୁ ତୁମର କ'ଣ ଆସିଥାଏ? 5 ନମ୍ବର ଆସିଥାଏ। ଏବଂ ପରିସଂଖ୍ୟାନରୁ ଦୁଇଟି କ୍ୱେଶ୍ଚନ୍ ଆସିଥାଏ, ତାହା 5 ନମ୍ବର। ମୁଁ ଯେତିକି ପ୍ରଶ୍ନ ଦେବି ତାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଚାଲ ଦେଖିବା। ଦେଖ, 1Bର କ'ଣ ପ୍ରାକ୍ଟିସ୍ କରିବ ମୁଁ କହିଦେଉଛି। ଦେଖ, 1Bର ତୁମେ ପ୍ରଥମେ ପ୍ରାକ୍ଟିସ୍ କରିବ ପ୍ରତିକଳ୍ପନ ପ୍ରଣାଳୀର ଡବଲ୍ I practice କରିବ, ତାପରେ ତୁମେ ଟ୍ରିପଲ୍ I practice କରିବ ଏବଂ ତୁମେ ପ୍ରାକ୍ଟିସ୍ କରିବ କ'ଣ? IV practice କରିବ। ପ୍ରତିକଳ୍ପନରେ ବେଶ ଏତିକି ପ୍ରାକ୍ଟିସ୍ କରିବ ଏବଂ ଅପସାରଣରେ କ'ଣ ପ୍ରାକ୍ଟିସ୍ କରିବ? ଦେଖ, ସେହି ଡବଲ୍ I practice କରିବ, ଟ୍ରିପଲ୍ I practice କରିବ ଏବଂ IV practice କରିବ। ତାପରେ ତୁମେ 3 ନମ୍ବରରେ କ'ଣ ଦେଇଛି ଦେଖ, ବଜ୍ରଗୁଣନ ପ୍ରଣାଳୀ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ତୁମର ପରୀକ୍ଷାରେ ଆସୁଛି। କ'ଣ ପ୍ରାକ୍ଟିସ୍ କରିବ? ଆଇକୁ ପ୍ରାକ୍ଟିସ୍ କରିବ, ଡବଲ୍ ଆଇକୁ ପ୍ରାକ୍ଟିସ୍ କରିବ ଏବଂ ତୁମେ କ'ଣ ଭିକୁ ପ୍ରାକ୍ଟିସ୍ କରିବ। ଏଇ ତିନୋଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ବଜ୍ରଗୁଣନର, ହେଲା। ଏବଂ 4 ନମ୍ବର କ'ଣ କହିଛି ଦେଖ, 4 ନମ୍ବର ଦେଖ କ'ଣ କହିଛି, ସମାଧାନ କର। ତାହେଲେ ତୁମେ ପ୍ରତିକଳ୍ପନରେ କରିପାର, ଅପସାରଣରେ କରିପାର କିମ୍ବା ବଜ୍ରଗୁଣନରେ ତୁମେ କରିପାର, ହେଲା। ତୁମ ଦେଖ, ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ହେଉଛି ଟ୍ରିପଲ୍ ଏ ତୁମର ଇମ୍ପୋର୍ଟାଣ୍ଟ ଅଛି, ତାପରେ IV important ଅଟେ ଏବଂ ଭି କ'ଣ, ଭି ଡବଲ୍ I ତୁମର ଇମ୍ପୋର୍ଟାଣ୍ଟ ଅଟେ, ହେଲା। ଭି ଡବଲ୍ I ତୁମର ଯେଉଁ ଅଛି, ଏଇ ପ୍ରଶ୍ନଟା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଭି ଡବଲ୍ I ଏବଂ ପିଲାମାନେ କ'ଣ XI, ଏତିକି ତୁମର ଇମ୍ପୋର୍ଟାଣ୍ଟ ଅଟେ। ତାପରେ ତୁମର ଦେଖ କ୍ରାମରଙ୍କର ନିୟମ। କ୍ରାମରଙ୍କ ନିୟମରେ ଟ୍ରେଣ୍ଡିଂ କ୍ୱେଶ୍ଚନ୍ ବାରମ୍ବାର ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନଙ୍କରେ ଆସୁଛି। କ୍ରାମରଙ୍କର ନିୟମ ଗୋଟେ କେବଳ ପ୍ରାକ୍ଟିସ୍ କରିବ, ଡବଲ୍ I, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା ତୁମର କ'ଣ ଏକ୍ଜାମ୍ପଲ୍ 13 ଏବଂ 14 ମଧ୍ୟ ପ୍ରାକ୍ଟିସ୍ କରିବ। ଦେଖ, ଏକ୍ଜାମ୍ପଲ୍ 14 କ'ଣ ଦେଇଛି ଦେଖ, ଗୋଟିଏ ଭଗ୍ନାଂଶର ଲବହର ଏକ ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବହରକୁ 5 ବିଯୋଗ କଲେ ଭଗ୍ନାଂଶଟି 1, ତେବେ ଭଗ୍ନାଂଶଟି କେତେ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ 13 ନମ୍ବର ତୁମର ଏକ୍ଜାମ୍ପଲ୍ ଏବଂ 14 ନମ୍ବର ଏକ୍ଜାମ୍ପଲ୍, 13 ନମ୍ବର ଏକ୍ଜାମ୍ପଲ୍, 14 ନମ୍ବର example, ଏତିକି ପ୍ରାକ୍ଟିସ୍ କରିବ। ଏବଂ 1Cର କ'ଣ କ'ଣ ପ୍ରାକ୍ଟିସ୍ କରିବ ଦେଖ, 1Cର ତୁମେ ପ୍ରାକ୍ଟିସ୍ କରିବ, 7 ନମ୍ବର ପ୍ରାକ୍ଟିସ୍ କରିବ। ତାପରେ ତୁମେ ପ୍ରାକ୍ଟିସ୍ କରିବ କ'ଣ, 10 ନମ୍ବର ପ୍ରାକ୍ଟିସ୍ କରିବ, 10 ନମ୍ବର ପ୍ରାକ୍ଟିସ୍ କରିବ। ତାପରେ କ'ଣ 12 ନମ୍ବର ପ୍ରାକ୍ଟିସ୍ କରିବ। ଏତିକି ପ୍ରାକ୍ଟିସ୍ କଲା ପରେ ଆମେ ଦେଖ, ତୁମର ଯେଉଁ ଆସୁଛି ସରଳ ସହ ସମୀକରଣରୁ ତୁମର କ'ଣ 5 ମାର୍କ ତୁମେ ପାଇଯିବ। ଯେତିକି ଦେଇଛି ମୁଁ ଏତିକିରେ 5 ମାର୍କ। ତାପରେ ଆମେ ଯିବା କ'ଣ ଦୁଇ ଘାତ ସମୀକରଣ, ଯେଉଁଟା ତୁମର 5 ମାର୍କ ଆସୁଛି। ଏଥିରେ ମଧ୍ୟ ତୁମର କ'ଣ ଦୁଇଟି ପ୍ରଶ୍ନ ଆସୁଛି ଅର୍ରେ ଏବଂ ସେଇଟା ମଧ୍ୟ 5 ମାର୍କ ରହୁଛି। ଚାଲ, ଦୁଇ ଘାତି ସମୀକରଣରେ କ'ଣ କରିବା ଦେଖ, 2Aର ମୁଁ ଦେଇଦେଉଛି ତୁମକୁ। ଦେଖ, 2Aର ମୁଁ ଦେଇଦେଉଛି କ'ଣ, 2Aର ଦେଖ, 2Aର ଇମ୍ପୋର୍ଟାଣ୍ଟ ହେଉଛି କ'ଣ, 4 ନମ୍ବର ଇମ୍ପୋର୍ଟାଣ୍ଟ। 2Aର ତୁମର 4 ନମ୍ବର ଇମ୍ପୋର୍ଟାଣ୍ଟ କ'ଣ, ପୂର୍ଣ୍ଣବର୍ଗରେ ପରିଣତ କର, ଯାହାକି ତୁମର କ'ଣ ପ୍ରି ବୋର୍ଡ଼ରେ ମଧ୍ୟ ତୁମର ଆସିଥିଲା। ପୂର୍ଣ୍ଣବର୍ଗରେ ପରିଣତ କର, ପୂର୍ଣ୍ଣବର୍ଗରେ ପରିଣତ କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ତୁମର। ମନେ ରଖ ପିଲାମାନେ, ଜମାରେ ବି ମିସ୍ କରିବ ନାହିଁ। ପୂର୍ଣ୍ଣବର୍ଗ ଡବଲ୍ I important ଅଟେ, ଟ୍ରିପଲ୍ I important ଅଟେ ଏବଂ IV ଏବଂ ଭି ଟ୍ରିପଲ୍ I, ଏତିକି ପ୍ରାକ୍ଟିସ୍ କରିବ, ହେଲା। ଦେଖ, double I, triple I, IV ଏବଂ ଭି ଟ୍ରିପଲ୍ I, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି କହୁଛି? ଟ୍ରେଣ୍ଡିଂ କ୍ୱେଶ୍ଚନ୍ ଗୁଡ଼ାକ ଏଇଟା ତୁମର କ'ଣ ବାରମ୍ବାର ପରୀକ୍ଷାରେ ଆସୁଛି। ପୂର୍ଣ୍ଣବର୍ଗରେ ପରିଣତ କର।
ଆଉ କ'ଣ ପିଲାମାନେ ଦେଇଛି ଦେଖ, ଏବଂ ଦୁଇ ଘାତ ସୂତ୍ର ପ୍ରୟୋଗ କରି ଏହା ମଧ୍ୟ ଆସୁଛି ସମୀକରଣ, ଏହା ମଧ୍ୟ କିଛି ଦେଖ, କିଛି କିଛିଟା ଦେଉଛି। ତୁମର 1 ନମ୍ବର ପ୍ରାକ୍ଟିସ୍ କରିବ ଏବଂ ତୁମେ ପ୍ରାକ୍ଟିସ୍ କରିବ କ'ଣ? ଟ୍ରିପଲ୍ ଏ ପ୍ରାକ୍ଟିସ୍ କରିବ। ହେଲା, ଏତିକି ପ୍ରାକ୍ଟିସ୍ କରିକି ଯିବ। ତାପରେ ତୁମର ଆଉ କ'ଣ ଟ୍ରେଣ୍ଡିଂ କ୍ୱେଶ୍ଚନ୍ ଆସୁଛି ଦେଖ ପିଲାମାନେ। ତୁମର ଆସୁଛି କ'ଣ? କ'ଣ ଆସୁଛି? କିର ମାନ। ଦେଖ, ଏହି ପ୍ରଶ୍ନ ଗୋଟେ ଟ୍ରେଣ୍ଡିଂ। 8 ନମ୍ବର ପ୍ରଶ୍ନ ହେଉଛି ମୋଷ୍ଟ ଟ୍ରେଣ୍ଡିଂ କ୍ୱେଶ୍ଚନ୍। କ'ଣ କହୁଛି? ଯଦି 2x square minus 5x plus 3 0 ହୁଏ, କ'ଣ ଆଲଫା ବିଟା ହୁଏ, ତେବେ alpha square plus alpha beta square ମୂଲ୍ୟ ନିର୍ଣ୍ଣୟ କର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖିବା ତୁମର ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ଦେଖ, ତୁମର ଏକ୍ଜାମ୍ପଲ୍ 10 ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ଦେଖ, ଏକ୍ଜାମ୍ପଲ୍ 10 ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଏହାକୁ ପ୍ରାକ୍ଟିସ୍ କରିବ। ମୁଁ ଯେତିକି ଯେତିକି ପ୍ରାକ୍ଟିସ୍ କରିଛ 100% ଆସିବ। ଏବଂ ତୁମେ କ'ଣ ଇଏ 12ଟା ମଧ୍ୟ ପ୍ରାକ୍ଟିସ୍ କରିଥିବ ଟିକେ। ଏତିକି ପ୍ରାକ୍ଟିସ୍ କରିଲ, ତାର 2B ଆଡ଼କୁ ଆମେ ଯିବା। 2B ଆଡ଼କୁ ଆମେ ଯିବା। 2Bର ଦେଖ, 2Bର କେଉଁ ପ୍ରଶ୍ନ ଆସିବ ତୁମର? ଦେଖ, 2Bର ଆସିବ ତୁମର, ପ୍ରାକ୍ଟିସ୍ କରିବ, 9 ନମ୍ବର ପ୍ରାକ୍ଟିସ୍ କରିଥିବ। ହେଲା, ଦୁଇଟି ବର୍ଗଚିତ୍ରର କ୍ଷେତ୍ରଫଳର ସମଷ୍ଟି ଏତିକି ଦେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ତାପରେ 10 ନମ୍ବର ମଧ୍ୟ ପ୍ରାକ୍ଟିସ୍ କରିଥିବ। ତାପରେ ତୁମେ ପିଲାମାନେ ମନେ ରଖ କ'ଣ 14 ନମ୍ବର, 14 ନମ୍ବର, 14 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ ରେଳଗାଡ଼ି 300 କିମି ଦୀର୍ଘଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିର ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟାର ପୂର୍ବରୁ ଯଥା ପହଞ୍ଚିଥାନ୍ତା। ହେଲା, ଏଇଟା ଗୋଟେ most important, very very important ଅଟେ। ତାପରେ ଦେଖ, ତୁମର 17 ନମ୍ବର ସମାଧାନ କର। ସବୁ ବର୍ଷ ଆସୁଛି 17 ନମ୍ବର। ଦେଖ, ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଏଥିରୁ ପ୍ରଶ୍ନ ଆସୁଛି। ଟ୍ରିପଲ୍ ଏ ପ୍ରାକ୍ଟିସ୍ କରିବ। ତାପରେ ତୁମର ଭି ପ୍ରାକ୍ଟିସ୍ କରିବ, ଟ୍ରିପଲ୍ ଏ ଭି। ତାପରେ ତୁମର ଏକ୍ସ ଭି ଏ ଗୋଟେ ପ୍ରାକ୍ଟିସ୍ କରିବ ଏବଂ ଏକ୍ସ I, ଏତିକି ପ୍ରାକ୍ଟିସ୍ କରିବ। ହେଲା, ଏତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମେ ଯିବା ପିଲାମାନେ ତୁମର ସମାନ୍ତର ପ୍ରଗତି। ଦେଖ, ସମାନ୍ତର ପ୍ରଗତି ମଧ୍ୟ ତୁମର ଦୁଇଟି ପ୍ରଶ୍ନ ଦେଇଥିବ ଅରରେ, ତୁମର 5 ମାର୍କ ତୁମର ପ୍ରତିବର୍ଷ ଆସୁଛି, ଏ ବର୍ଷ ମଧ୍ୟ ତୁମର ଆସିବ। ଦେଖ, ଏକ୍ଜାମ୍ପଲ୍ 6 ଏବଂ 8 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ତୁମର ଏକ୍ଜାମ୍ପଲ୍ ଉଦାହରଣ ଦେଖ 6, ଉଦାହରଣ 6 ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। TN ବାରମ୍ବାର ଆସୁଛି। TN ତୁମର ବାହାର କର ବୋଲି ବାରମ୍ବାର ଆସୁଛି, ହେଲା, ପରୀକ୍ଷାରେ। ତାପରେ ଦେଖିବା, ଦେଖ, 3Aର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖିଦେଉଛି। ଦେଖ, 3Aର ପିଲାମାନେ ଦେଖ, ତୁମର 9 ନମ୍ବର ଇମ୍ପୋର୍ଟାଣ୍ଟ ଅଟେ। 9 ନମ୍ବର, 9 ନମ୍ବର କ'ଣ ଇମ୍ପୋର୍ଟାଣ୍ଟ ଅଟେ? କେବଳ କେତେ ପ୍ରାକ୍ଟିସ୍ କରିବ? ନାଇନ୍ଥର I ଗୋଟେ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଜେ ଗୋଟେ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଆଇ ଗୋଟିଏ ଏବଂ ଜେ ଗୋଟିଏ। ତାପରେ 3Bର ଦେଖିବା। ଦେଖ ପିଲାମାନେ, 3Bର କହିଦେଉଛି। ଦେଖ, ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଦେଇଦେଉଛି। ଦେଖ ପିଲାମାନେ, ମନେ ରଖ, ଉଦାହରଣ 13 ଟିକେ ଦେଖିଥିବ। ଉଦାହରଣ 13 ଟିକେ ଦେଖିଥିବ ପିଲାମାନେ, ଏହା ମଧ୍ୟ ବାରମ୍ବାର ଆସିଯାଉଛି। ହେଲା, ଉଦାହରଣ 13 କୁଆଡ଼େ ଗଲା? ଦେଖ, ତୁମର ଉଦାହରଣ 13 ଟିକେ ଦେଖ, ଏଇଟା ବାରମ୍ବାର ଆସୁଛି, କାହିଁକିନା ତୁମର 2022ରେ ଆସିଥିଲା ଏହି ପ୍ରଶ୍ନ, 2016ରେ ଆସିଥିଲା, 2014ରେ ଆସିଥିଲା, ଏଇ 3 ବର୍ଷ ଆସିଥିଲା, 2024ରେ ଆସିବାର ସମ୍ଭାବନା ଅଛି। ଉଦାହରଣ 13 ଟିକେ ଦେଖିଥିବ। ତାପରେ ଦେଖ ପିଲାମାନେ, 3Bର ଦେଖିବା। 3Bର ଦେଖ କହିଛି କ'ଣ? 3Bର ସମ୍ଭାବ୍ୟତା ପଡ଼ିଲେ ଆସିଲା। 3Bର ଦେଖିବା। ହଁ, 3Bର ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ ଅଟେ 3 ନମ୍ବର ଇମ୍ପୋର୍ଟାଣ୍ଟ। 3 ନମ୍ବର ଡିଟା ଇମ୍ପୋର୍ଟାଣ୍ଟ ଅଟେ ଏବଂ କ'ଣ ସିଟା ଇମ୍ପୋର୍ଟାଣ୍ଟ ଅଟେ। ଏହା ମଧ୍ୟ ବାରମ୍ବାର ଏକ୍ଜାମ୍ପଲ୍ ଏକ୍ଜାମ୍ରେ ଆସିଛି। ତୁମର 2000 ପ୍ରିଭିୟସ୍ ଇୟର୍ ଏହି ପ୍ରଶ୍ନ ଆସିଥିଲା। ଏହି ପ୍ରଶ୍ନ ଅପସନ୍ 3 ନମ୍ବର ସି ଆଉ ଡି। ହେଲା, ଆଉ 4 ନମ୍ବର କ'ଣ ବିଟା ପ୍ରାକ୍ଟିସ୍ କରିଥିବ। 4 ନମ୍ବର ବିଟା ପ୍ରାକ୍ଟିସ୍ କରିଥିବ। ହେଲା, ତାପରେ ଦେଖିବା ତୁମର ସମ୍ଭାବ୍ୟତା। ସମ୍ଭାବ୍ୟତା ଏ ବର୍ଷ ମୋତେ କାହିଁକି ଡାଉଟ୍ ଲାଗୁଛି? କାହିଁକି ନା ତୁମର ଯେହେତୁ ସଡ଼କ ସୁରକ୍ଷା ଅଛି, ସଡ଼କ ସୁରକ୍ଷାରେ ତୁମର ଆସିବାର ବହୁତ ଚାନ୍ସ ଅଛି। ହେଲା, ସମ୍ଭାବ୍ୟତା ତଥାପି ମଧ୍ୟ ମୁଁ କେତେଟା କ୍ୱେଶ୍ଚନ୍ ଦେଇଦେଉଛି। ଦେଖ, ଉଦାହରଣ କ'ଣ କରିବ ତୁମେ ପ୍ରାକ୍ଟିସ୍ କରିଥିବ। ଉଦାହରଣ ଯେଉଁଟା ଇମ୍ପୋର୍ଟାଣ୍ଟ, 13 ନମ୍ବର ଉଦାହରଣ। ଏହି 13 ଉଦାହରଣଟା ଦେଖ, ଗୋଟେ ଲୁଡ଼ୁକୁ ଗୋଟେ ଗୁଡ଼ିକୁ ଗଡ଼ାଇଲେ ପଲଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଯେଉଁଟାକି ତୁମର ଶିଶୁ ମନ୍ଦିର ପିଲାମାନଙ୍କର ଏଥର ପ୍ରି ବୋର୍ଡ଼ରେ ଆସିଥିଲା ଏହି ପ୍ରଶ୍ନ। ହେଲା, ତାପରେ ଦେଖିବା। ଦେଖ, ତୁମର 14 ନମ୍ବର ପ୍ରଶ୍ନ କହିଛି କ'ଣ? ଦେଖ, ଗୋଟେ ଲୁଡ଼ୁ ଗୋଟିକୁ ପଲଟି ଏକ ଯୁଗ୍ମ ସଂଖ୍ୟା କିମ୍ବା greater than equal to, less than equal to ପିଲାମାନେ, sorry, less than equal to 4 ହେବାର ସମ୍ଭାବ୍ୟତା କେତେ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ହେଲା, ତାପରେ ଦେଖିବା ତୁମର 4Bର କ'ଣ କ'ଣ ଇମ୍ପୋର୍ଟାଣ୍ଟ। ଦେଖ, 4Bର ତୁମର ଇମ୍ପୋର୍ଟାଣ୍ଟ ଅଟେ, 8 ନମ୍ବର ତୁମର ଇମ୍ପୋର୍ଟାଣ୍ଟ ଅଟେ। ତାପରେ ତୁମର 13 ନମ୍ବର ଇମ୍ପୋର୍ଟାଣ୍ଟ ଅଟେ। 8 ନମ୍ବର ଏବଂ 13 ନମ୍ବର ଇମ୍ପୋର୍ଟାଣ୍ଟ ଅଟେ। ହେଲା, ଏତିକି ତୁମର ଇମ୍ପୋର୍ଟାଣ୍ଟ ଅଟେ। 15 ନମ୍ବରକୁ ଟିକେ ଦେଖିଥିବ, 15 ନମ୍ବରକୁ ଟିକେ ଦେଖିଥିବ।
ତାପରେ ଦେଖିବା ଚାଲ ତୁମର ପିଲାମାନେ, ମନେ ରଖ, ଆଉ କ'ଣ ରହିଲା ତୁମର ପରିସଂଖ୍ୟାନ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରେଣ୍ଡିଂ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ଏଥିରେ ମଧ୍ୟ ଦୁଇଟି ପ୍ରଶ୍ନ ଥିବ, ସେଟା କ'ଣ ଗୋଟେ ପ୍ରଶ୍ନ ଆସିବ 5 ମାର୍କ ହେଲା। ଦେଖିବା ପରିସଂଖ୍ୟାନର କ'ଣ କ'ଣ ଆସିବ। ପରିସଂଖ୍ୟାନର ଏକ୍ଜାମ୍ପଲ୍ 5କୁ ଦେଖିଦେବା। ତ ଦେଖ ପିଲାମାନେ, ମୁଁ ଦେଇଦେଉଛି ଏକ୍ଜାମ୍ପଲ୍ 5 ପଡ଼ିଗଲା। ଏକ୍ଜାମ୍ପଲ୍ 5କୁ ଦେଖିବ, ଯାହାକି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତାପରେ ତୁମର କ'ଣ 5A ଦେଖିବା। 5A ଆଡ଼କୁ ଯିବା ଚାଲ। 5A କୁଆଡ଼େ ଗଲା ତୁମର? 5A। 5Aର କେଉଁ କ୍ୱେଶ୍ଚନ୍ ଦେଖିବ? ଦେଖ ତୁମେ 5Aର 11 ନମ୍ବର ପ୍ରଶ୍ନ ଦେଖିବ ଏବଂ 12 ନମ୍ବର ପ୍ରଶ୍ନ ଦେଖିବ, ହେଲା। 5Aର ତୁମେ 11 ନମ୍ବର, 12 ନମ୍ବର ଏବଂ କ'ଣ 14 ନମ୍ବର ଟିକେ ଦେଖିବ। 14 ନମ୍ବର ଟିକେ ତୁମେ ଦେଖିବ, ହେଲା। ଚାଲ ଦେଖିବା, ତାପରେ 5B ଆଡ଼କୁ ଯିବା। ଦେଖିବା 5B ତୁମର 5B କୁଆଡ଼େ ଗଲା ପିଲାମାନେ? 5Bର ଦେଖ, 5Bର ତୁମର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଅଟେ? 5Bର ତୁମର ଇମ୍ପୋର୍ଟାଣ୍ଟ ଅଟେ 5 ଏବଂ 8। 5 ଏବଂ 8 ହେଉଛି ତୁମର ଇମ୍ପୋର୍ଟାଣ୍ଟ। ତାପରେ ଦେଖିବା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି ଦେଖ। ତାପରେ 5C ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ସ୍ଥାନାଙ୍କ ଜ୍ୟାମିତି ଦେଖ, ସ୍ଥାନାଙ୍କ ଜ୍ୟାମିତି, ସମ୍ଭାବ୍ୟତା ଦେଖ, ସମ୍ଭାବ୍ୟତା ଏବଂ ତୁମର ସଡ଼କ ସୁରକ୍ଷା, ଏ ତିନିରୁ କ'ଣ ଗୋଟେ ଗୋଟେ ପ୍ରଶ୍ନ ଆସିବ, ଯେଉଁଟାକି ତୁମର ଅର୍ରେ ଥିବ 5 ମାର୍କ ଅଟେ। ଆଉ ବାକି ସବୁ ଯାହା ରହିଲା ପିଲାମାନେ, ସରଳ ସହସମୀକରଣ ହେଲା, ଦ୍ୱିଘାତ ସମୀକରଣ ହେଲା, ପରିସଂଖ୍ୟାନ ହେଲା, ପ୍ରତ୍ୟେକରୁ ପ୍ରଶ୍ନ ଆସେ, ହେଲା। ତାପରେ ଦେଖିବା, ଦେଖ କ'ଣ କ'ଣ ରହିଛି ତୁମର ଇମ୍ପୋର୍ଟାଣ୍ଟ ସ୍ଥାନାଙ୍କ ଜ୍ୟାମିତିର, ଦେଖେଇ ଦେଉଛି, ହେଲା। ଗୋଟେ ମିନିଟ୍ ପିଲାମାନେ। 6Aର ଦେଖ, 6Aର କ'ଣ ଇମ୍ପୋର୍ଟାଣ୍ଟ ଅଟେ? 6 ନମ୍ବର ଇମ୍ପୋର୍ଟାଣ୍ଟ। 6Aର ତୁମର 6 ନମ୍ବର ଇମ୍ପୋର୍ଟାଣ୍ଟ ଅଟେ। 6 ନମ୍ବର କ'ଣ 6Bଟା ଇମ୍ପୋର୍ଟାଣ୍ଟ ଅଟେ, ବିଟା ଡବଲ୍ ଏଟା ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତାପରେ ତୁମର 16 ନମ୍ବର ଇମ୍ପୋର୍ଟାଣ୍ଟ ଅଟେ। ତାପରେ ତୁମର କ'ଣ 15 ନମ୍ବର, ସରି, ତୁମର 15 ନମ୍ବର ଇମ୍ପୋର୍ଟାଣ୍ଟ ଅଟେ, ହେଲା। ଏତିକି ତୁମର ଇମ୍ପୋର୍ଟାଣ୍ଟ ଅଛି, ହେଲା। ତାପରେ ପିଲାମାନେ ମନେ ରଖ, ବିଭାଜନ ସୂତ୍ର ଟିକେ ଦେଖିଦେବ। ବିଭାଜନ ସୂତ୍ର କାହିଁକିନା ତୁମର 16 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ ଅଟେ, ଦେଖ ବିଭାଜନ ସୂତ୍ରର, ଏବଂ 18 ନମ୍ବର ତୁମର ବିଭାଜନ ସୂତ୍ରର ଅଟେ। ଆଉ ପିଲାମାନେ ସଡ଼କ ସୁରକ୍ଷାର ଦେଖ, ମୁଁ ଦେଖିଦେଉଛି, ସେଭେନ୍ଥର ସଡ଼କ ସୁରକ୍ଷା ଲେଖିଦେଉଛି ଏଠାରେ, ହେଲା। ଦେଖ, ସଡ଼କ ସୁରକ୍ଷାର ତୁମର 6 ନମ୍ବର ଏବଂ 8 ନମ୍ବରଟା ଦେଖିଦେବ। ଏତିକି ଥିଲା ତୁମର ଇମ୍ପୋର୍ଟାଣ୍ଟ। ଜମାରେ ବି ଗୋଟିଏ ମିସ୍ କରିବ ନାହିଁ, ସବୁ ପ୍ରାକ୍ଟିସ୍ କରିବ, ଦେଖିବ 100% ଆସିବ। ଯେପରି ତୁମର ଇଂରାଜୀ ସକ୍ସେସ୍ ହେଇଥିଲା ପିଲାମାନେ, ତୁମର ମ୍ୟାଥରେ ବି ମଧ୍ୟ ସବୁ କ୍ୱେଶ୍ଚନ୍ ତୁମର ସକ୍ସେସ୍ ହେବ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ନିଶ୍ଚିତ ଭାବେ ସମସ୍ତ ସାଙ୍ଗମାନଙ୍କୁ ସେୟାରଟେ କରିବ, ଲାଇକ୍ଟେ କରିବ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ ପିଲାମାନେ।